ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗ କହିଛି, ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। 8ଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳକୁ ଜାରି ହୋଇଛି ରେଡ୍ ଆଲର୍ଟ। ତୁହାକୁ ତୁହା ବର୍ଷାରେ ସାରା ରାଜ୍ୟ ଭିଜିଛି। ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ଅବସ୍ଥା। ତଳି ଅଞ୍ଚଳରେ ପାଣି ଜମିଛି, ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। 3 ତାରିଖ ପରେ ବର୍ଷା ପରିମାଣ କମିବ ବୋଲି କହିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଗତକାଲି ଚାନ୍ଦବାଲିରେ ସବୁଠାରୁ ଅଧିକ ପରିମାଣର 22 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
हमारा सभी जगह में रेनफॉल होगा, बट नॉर्थ उड़ीसा का डिस्ट्रिक्ट्स में ज़्यादा है, साउथ उड़ीसा में कंपेरेटिवली कम है। बट वेस्टर्न उड़ीसा का पार्ट में नवरंगपुर, नुआपाड़ा, बोलांगीर, बरगढ़, कालाहांडी, कोरापुट, केउंझर, मयूरभंज भी heavy to very heavy, isolated heavy to very heavy, एक दो जगह में heavy to very heavy rainfall होने का चांसेस है।
ତେବେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି। ତେଣୁ ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ଏବଂ ପାଣିପାଗ ବିଭାଗ ଯାହା କହୁଛି, ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ଏବଂ 24 ଘଣ୍ଟା ଯାଏ ବର୍ଷା ଜାରି ରହିବ। ଏବଂ 8ଟି ଜିଲ୍ଲା ଯେମିତିକି ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳକୁ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ଲଗାଣ ବର୍ଷା ଯୋଗୁଁ କେତେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ମଧ୍ୟ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, ଆଉ କେତେ ସମୟ ବର୍ଷିବ ଏବଂ କେତେ ମାତ୍ରାରେ ବର୍ଷିବ ସେ ନେଇ କିଛି ସୂଚନା ରହୁଛି? ଆଉ କେତେ ସମୟ ବର୍ଷିବ ଏବଂ କେତେ
ନିଶ୍ଚିତ ମଧୁସ୍ମିତା, ଆମେ କହିପାରିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା। ସାର୍, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ବର୍ଷାର କ'ଣ ସବୁ ସମ୍ଭାବନା ରହିଛି?
ଆମର ଯେଉଁ ୱେଲ୍ ମାର୍କ ଲୋ ପ୍ରେସର ଏରିଆଟା ଆମର ଥିଲା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ଆଡ଼ଜଏନିଂ ଏରିଆରେ, ବର୍ତ୍ତମାନ ତାହା ଆମର ଯାଇକରି ନର୍ଥ ଓଡ଼ିଶା ଏବଂ ତାର ଆସପାସ ବେଙ୍ଗଲ ଏରିଆରେ ବର୍ତ୍ତମାନ ରହିଛି ଏବଂ ତାରି ପ୍ରଭାବରେ ଆମର ବର୍ଷା ବର୍ତ୍ତମାନ ଏବଂ ସାଉଥ ଓଡ଼ିଶାରେ କିଛି ଏବଂ ଇଣ୍ଟେରିୟର ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ବର୍ଷା ହେଇଛି।
ସାର୍, ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 30 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ 3ରୁ 4 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତ ଆପଣ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ୱେଲ୍ ମାର୍କ ଲୋ ପ୍ରେସର ରୂପ ନେଇଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ କହିବା କଥା, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ ଏବଂ ଆସନ୍ତା 24 ଘଣ୍ଟା ଯାଏ ଏ ବର୍ଷା ଜାରି ରହିବ। 8ଟି ଜିଲ୍ଲା ରହିଛି ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଢେଙ୍କାନାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଯାହା କୁହାଯାଉଛି 3 ତାରିଖ ପରେ ବର୍ଷାର ପରିମାଣ କମିପାରେ, ଏଭଳି ସମ୍ଭାବନା ରହୁଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ସବୁଠାରୁ ଅଧିକ
ଘଣ୍ଟା ପାଇଁ ଆପଣ କହୁଛନ୍ତି ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ତ ପାଖାପାଖି ଆମେ କ'ଣ କହିପାରିବା, ରାଜ୍ୟବାସୀଙ୍କୁ ଆଉ କେତେ ସମୟ ଏମିତି ବର୍ଷାର ଭୋଗିବାକୁ ପଡ଼ିବ?
ଦେଖନ୍ତୁ, ଆମର ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପାଖାପାଖି ବହୁତ ଜାଗାରେ ବର୍ଷାର ପରିମାଣ ଲାଗି ରହିବ ଏବଂ ତା ସହିତ ଆମର ହେଭି ରେନଫଲ୍ ୱାର୍ଣ୍ଣିଂ ଯେଉଁଟା ଦେଇଛୁ ତା ଭିତରେ ରହିଛି ଆମର ଡିଷ୍ଟ୍ରିକ୍ଟ ଅଫ୍ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏରିଆରେ ବର୍ଷା heavy to very heavy rainfall ବି ସ୍ଥାନେ ସ୍ଥାନେ ହେବାର ଅଛି।
ସାର୍, ଗତକାଲି ପାଣିପାଗ ବିଭାଗ ପକ୍ଷରୁ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଥିଲା, ତ ଆଜି ରେଡ୍ ଆଲର୍ଟରେ ରଖାଯାଇଛି ନା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି?
ନାଇଁ, ଆମର ରେଡ୍ ଆଲର୍ଟ ଯେଉଁଟାକି କହୁଛେ, ଏଇ ଯେଉଁ କିଛି କିଛି ଡିଷ୍ଟ୍ରିକ୍ଟ ଯେଉଁଟାକ ମୁଁ କହିଲି ତା ଭିତରେ ଆମର ରହିବ ଯେଉଁଟା heavy to very heavy rainfall, ହଁ, ଯେଉଁଟାକ କହିଲି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରେଡ୍ ୱାର୍ଣ୍ଣିଂ ରହିବ।
ସାର୍, ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି ଦୀର୍ଘ 2 ଦିନ ହେଲା, ତ ଭୁବନେଶ୍ୱରରେ କେତେ ବର୍ଷା ପରିମାଣ ରେକର୍ଡ କରାଯାଇଛି ଏବଂ କ'ଣ ସ୍ଥିତି ରହିବ ଭୁବନେଶ୍ୱରରେ?
ଆଚ୍ଛା, ଆମର ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଯାହା ରେନଫଲ୍ ଆସିଛି, ଭୁବନେଶ୍ୱରଟା ରେନଫଲ୍।
ସାର୍, ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ ଜାଣିବାକୁ ଚାହିଁବୁ, ଯେହେତୁ ବର୍ଷା ଆହୁରି 6ଟି ଜିଲ୍ଲାରେ ହେବାର ସମ୍ଭାବନା ରହିଛି, ତ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ବାରଣ ସତର୍କ ସୂଚନା ଜାରି କରାଯାଇଛି କି?
ହଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ଆଜିର ସୂଚନା ରହିଛି ଯେ ସେମାନେ ସମୁଦ୍ର ଭିତରକୁ ନ ପଶିବା ପାଇଁ, ଆସନ୍ତା 24 ଘଣ୍ଟା ଭିତରେ ସେମାନେ ସମୁଦ୍ର ଭିତରକୁ ନ ପ୍ରବେଶ କରିବା ପାଇଁ ୱାର୍ଣ୍ଣିଂ ରହିଛି।
ଯାହା ଆପଣ ସିଧାସଳଖ ଡ୍ୟୁଟି ଅଫିସରଙ୍କ ଠାରୁ ମଧୁସ୍ମିତା ଶୁଣୁଥିଲେ ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଏହା ମଧ୍ୟ ସେ କହିଥିଲେ ଯେ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମଧୁସ୍ମିତା।
ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ସହିତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।